पता नहीं, अचानक नोटिस आया, निकाल दिया।
कॉलेज में नोटिस है कि all the class Nepali student are suspended.
Warden ने वो नहीं जल्दी जल्दी से नहीं निकल रहा था, उसके लेट हो गया थोड़ा पैकिंग करने में, तो उसके मार दिया यहाँ पर।
ଭୁବନେଶ୍ୱର କିଟ୍ କଲେଜରେ ଗୋଟେ ଝିଅ ସୁଇସାଇଡ଼୍ କରିଦେଲା। ତ ପ୍ଲିଜ୍ ରିକ୍ୱେଷ୍ଟ କରିବି, ଭିଡ଼ିଓଟାକୁ ଏଣ୍ଡ ଯାଏଁ ନିହାତି ଭାବରେ ଦେଖନ୍ତୁ।
ପୁରା ରାଜରାସ୍ତା ସବୁ ବନ୍ଦ କରିଦେବୁ, କିଛି ସମୟ ଲାଗିବନି ଆମକୁ।
ତ ସେଇ ସେମ୍ କଲେଜରେ, ମାନେ କିଟ୍ କଲେଜରେ, ସେ ଝିଅଟିର ଆଉ ଜଣେ ବୟଫ୍ରେଣ୍ଡ ଥିଲା। ତ ତା ସାଙ୍ଗରେ କିଛି ଏମିତି ଜିନିଷ ଘଟିଥିଲା, ଯାହାର କି ଫୁଟେଜ ସବୁ ସେ ପୁଅ ପାଖରେ ଥିଲା। ତ ଯାହାକୁ କି ନେଇ ସେ ତାକୁ ବ୍ଲାକମେଲିଂ କରିପାରୁଥାଉ ୟା କିଛି ସେମିତି ଥ୍ରେଟନିଂ ଦେଉଥାଉ କି କିଛି ବି ତା ସାଙ୍ଗରେ ଏମିତି ଭୁଲଭାଲ ଜିନିଷ କରୁଥାଉ, ଯାହାଫଳରେ କି ସେ ଝିଅଟି ପାଖାପାଖି 2ରୁ 3 ଥର କମ୍ପ୍ଲେନ୍ କରିଥିଲା ନିଜ କଲେଜରେ, ବଟ୍ କିଛି ବି ଷ୍ଟେପ୍ ନିଆ ହେଉନଥିଲା କଲେଜ ତରଫରୁ। ତ ଗୋଟେ ଝିଅ ସୁଇସାଇଡ଼୍ ଆଟେମ୍ପ୍ଟ କେମିତି କରିବ, କାହିଁକି କରିବ? ଯଦି ସେମିତିଆ ବଡ଼ ଜିନିଷ କିଛି ତା ସାଙ୍ଗରେ ନ ହେଇଥାନ୍ତା, ତାହେଲେ ତ ଗୋଟେ ଝିଅ କେବେ ବି ସୁଇସାଇଡ଼୍ କରିବନି ନା। ବଟ୍ ଯେତେବେଳେ ଝିଅଟି ସୁଇସାଇଡ଼୍ କଲା, ଯେହେତୁ ଝିଅଟି ନେପାଳର, ତ ନେପାଳର ସେଠି ଯେତେ ଜଣ ଷ୍ଟୁଡେଣ୍ଟ ଥିଲେ, ପାଖାପାଖି 1000+ ଷ୍ଟୁଡେଣ୍ଟ ସେଠି ଥିଲେ, ଫାର୍ଷ୍ଟ ଇୟରରୁ ନେଇକି ଥାର୍ଡ଼ ଇୟର ପର୍ଯ୍ୟନ୍ତ। ତ ସମସ୍ତେ ପରଦିନ ରାତିରେ ଆନ୍ଦୋଳନ କରିଥିଲେ, କଲେଜ ସାମ୍ନାରେ ବସିଥିଲେ। ସମସ୍ତେ ଚାହୁଁଥିଲେ ଝିଅଟିକୁ ନ୍ୟାୟ ମିଳୁ, ଯେହେତୁ ସିଏ ନିଜରି କଲେଜର ଜଣେ ଛାତ୍ରୀ। ବଟ୍ ତା ଫଳରେ କ'ଣ ହେଲା? ସମସ୍ତଙ୍କୁ କଲେଜରୁ ସସ୍ପେଣ୍ଡ କରିଦିଆଗଲା।
कॉलेज में नोटिस है कि all the class Nepali student are suspended.
ଆଉ ଠିକ୍ ତା ପରଦିନ ସମସ୍ତଙ୍କୁ ହଷ୍ଟେଲ ଭିତରୁ ଧକ୍କା ମାରି, ମାଡ଼ ମାରି ନେଇକି ଛାଡ଼ି ଦିଆଗଲା ରେଲୱେ ଷ୍ଟେସନରେ, ଆଉ କହିଦିଆଗଲା ନିଜ ଏରିଆକୁ ଚାଲିଯାଅ।
पता नहीं, अचानक नोटिस आया, निकाल दिया।
କ'ଣ ଏଇଟା କଲେଜ ଠିକ୍ କଲା? ତାଙ୍କରି ଭିତରୁ ଜଣେ ଭଉଣୀ ଯେହେତୁ ଏତେ ବଡ଼ ଷ୍ଟାଣ୍ଡ ନେଇଗଲା, ତା ପାଇଁ ନ୍ୟାୟ ପାଇଁ ଲଢ଼ିବା କ'ଣ ଭୁଲ ଥିଲା? ସେ ପର୍ଯ୍ୟନ୍ତ ଠିକ୍ ଥିଲା। ପିଲାମାନଙ୍କୁ ନେଇକି ଷ୍ଟେସନରେ ଛଡ଼ା ହେଲା, ନା ତାଙ୍କୁ ଦିଆ ହେଇଥିଲା ଖାଇବା ପାଇଁ, ନା ତାକୁ ପଇସା ଦିଆହେଇଥିଲା କି ତମେମାନେ ଟ୍ରେନରେ ନିଜ ଏରିଆକୁ ଚାଲିଯାଅ।
टिकट है आप लोग के पास?
हम लोग के पास कुछ नहीं है।
ଟପିକ୍ ଏଠି ପୋଲିସ କ'ଣ କରୁଛି, ପୋଲିସ ଚୁପ୍ ହେଇକି କେମିତି ବସିଛି?
ଆଉ ସବୁଟା ଦୁଃଖର ବିଷୟ କି ଆପଣ କଥାବାର୍ତ୍ତା ଜଣାପଡୁଛି ଆପଣ ସବୁ କଥା ଜାଣିଛନ୍ତି।
2 ଦିନର ଘଟଣା ସେଟା ଘଟିଲାଣି, ବଟ୍ କାହାରି ଆଖିକୁ କ'ଣ ଦୋଷ ନାହିଁ? କିଏ ଦବ ସେ ଝିଅଟିକୁ ନ୍ୟାୟ? ଦେଖ, ମୋ ଦ୍ୱାରା ଯେତିକି ସକ୍ଷମ ଭିଡ଼ିଓ ମାଧ୍ୟମରେ ମୁଁ ନିହାତି ଭାବରେ ସମସ୍ତଙ୍କୁ ସଚେତନ କରିବି ୟା ସବୁ ଷ୍ଟୁଡେଣ୍ଟମାନଙ୍କୁ କହିବି, ଷ୍ଟୁଡେଣ୍ଟ ହାତରେ ଏତେ ପାୱାର ଅଛି, ଯଦି ଷ୍ଟୁଡେଣ୍ଟ ଚାହିଁବେ ନା, ପୁରା ଓଡ଼ିଶାର ଅଖଚକ ବନ୍ଦ ହେଇଯିବ। ତ ଯଦି ତମେମାନେ ଏଇ ଟାଇମ୍ରେ ଷ୍ଟାଣ୍ଡ ନ ନେବ, ତ ଆଜି ସକାଳେ ସେଇ ଝିଅଟିର ହାଲତ ଏଇଆ ହେଇଛି, କାଲି ସକାଳେ ତମମାନଙ୍କ ଭିତରୁ ବି କାହାର ହାଲତ ସେମିତି ହେଇପାରିବ। ଆଉ ସେତେବେଳେ ତମ ଏରିଆରେ ଯେଉଁ ସବୁ ଛୁଆକୁ ଥିବେ ନା, ତାଙ୍କୁ ବି ଏମିତି ବାହାର କରିଦିଆଯିବ। କାହିଁକିନା କଲେଜର ରେପୁଟେସନ୍ କଥା ସେଟା। ସେମାନେ ଜମା ବି ଚାହିଁବେନି ଯେ କଲେଜର ନାଁ ବଦନାମ ହଉ, ଏଇଟା ଗୋଟେ ବହୁତ ବଡ଼ ଇସ୍ୟୁ ହଉ। ତ ସେମାନେ ଚାହିଁବେ ଯାହା ବି ସେ କେସ୍ଟିକୁ ଚପେଇ ଦେବା ପାଇଁ। ତ ଏସବୁ ଜିନିଷ ହେବା ପରେ ବହୁତ ସାରା ଷ୍ଟୁଡେଣ୍ଟ, ରାଜନେତା କେତେ ଜଣ ଯାଇକି ପୋଲିସଙ୍କ ସାମ୍ନାରେ ବସିଛନ୍ତି ଆଉ ତାଙ୍କୁ ପଚାରୁଛନ୍ତି, କୋଶ୍ଚିନ୍ କରୁଛନ୍ତି, ଛୁଆମାନଙ୍କୁ କାହିଁକି ବିଦା କରାଗଲା, ସେମାନେ କ'ଣ ଭୁଲ କରୁଥିଲେ? ପୋଲିସ ପାଖରେ ଆନ୍ସର ନାହିଁ।
ଆଉ ସବୁଟା ଦୁଃଖର ବିଷୟ କି ଆପଣ କଥାବାର୍ତ୍ତା ଜଣାପଡୁଛି ଆପଣ ସବୁ କଥା ଜାଣିଛନ୍ତି।
ପୋଲିସ ସେଠି ସାଇଲେଣ୍ଟ ବସିଛି। ଏଇଆ ଆମ ପ୍ରଶାସନ। ଆରେ ଭାଇ, ଯଦି ଗୋଟେ ଝିଅକୁ ତମେମାନେ ନ୍ୟାୟ ଦେଇପାରୁନ, ତମେ ଓଡ଼ିଶାକୁ କ'ଣ ସମ୍ଭାଳିବ? କାହାର ଏଠି ଭୁଲ ଆପଣମାନଙ୍କ ଉପରେ ମୁଁ ଛାଡ଼ୁଛି, ଆପଣମାନେ କୁହନ୍ତୁ ସେ ଝିଅଟିର ଭୁଲ କ'ଣ ଥିଲା? ସିଏ ତ ତା କଲେଜରେ ଜଣେଇଥିଲା ନା, ମୋ ସାଙ୍ଗରେ ଏମିତି ଘଟୁଛି, ଆପଣ କିଛି ଆକ୍ସନ୍ ନିଅନ୍ତୁ, ଆପଣ ବୁଝନ୍ତୁ ଏ ଜିନିଷ ବିଷୟରେ କ'ଣ ହେଇଛି। ଯଦି ସେ ଭଉଣୀଟା କି ସେ ଝିଅଟା ଆମ ଭଉଣୀ ହେଇଥାନ୍ତା, ଆମେମାନେ କ'ଣ ସତରେ ଚୁପ୍ ହେଇ ରହିଥାନ୍ତେ? ଏଇଟା ମୁଁ ସେ ସବୁ ଯାକ କଲେଜ ଷ୍ଟୁଡେଣ୍ଟମାନଙ୍କୁ କହୁଛି, ଯଦି ସେ ଝିଅଟି ତୁମ ଭଉଣୀ ହେଇଥାନ୍ତା, ଯେମିତି ତୁମ ଭାଇମାନଙ୍କୁ ବିଦା କରାହେଲା, ସବୁ ନେପାଳୀ ଭାଇମାନଙ୍କୁ, ଯଦି ସେ ତୁମମାନଙ୍କ ଭିତରୁ କାହାର ଗୋଟେ ଭଉଣୀ ହେଇଥାନ୍ତା, କ'ଣ ତୁମେମାନେ ଏମିତି ଚୁପ୍ ହେଇ ବସିଥାନ୍ତ କି ଷ୍ଟାଣ୍ଡ ନେଇନଥାନ୍ତ? ତ ନିହାତି ଭାବରେ ସମସ୍ତେ ସ୍ୱର ଉଠାଅ, ସମସ୍ତେ।
ଏକାଠି ହୁଅ। ଝିଅଟି ପାଇଁ ଆଟଲିଷ୍ଟ ତମ ସମସ୍ତଙ୍କୁ ଷ୍ଟାଣ୍ଡ ନେବାକୁ ପଡ଼ିବ। ଆଉ ମୁଁ ଏଠି ରିକ୍ୱେଷ୍ଟ କରିବି ପୋଲିସ ପ୍ରଶାସନକୁ, ଯେତେ ଶୀଘ୍ର ପାରିବେ ସେ ଝିଅଟିକୁ ନ୍ୟାୟ ଦିଆଯାଉ। କାହିଁକି ସେ ଝିଅଟିର କଥା ଶୁଣାଇନଥିଲା, କାହିଁକି ତାର ପ୍ରୋବ୍ଲେମ୍ ସଲ୍ଭ କରାଯାଇନଥିଲା, କାହାର ସେଠି ଭୁଲ ଅଛି କଲେଜରେ, କାହିଁକି ସେ ଛୁଆମାନଙ୍କୁ କଲେଜରୁ ବିଦା କରାଗଲା, ତ ସବୁ ଜିନିଷକୁ ତର୍ଜମା କରାଯାଉ, ସବୁ ଜିନିଷ ଖୋଳି ତାଡ଼ି ବାହାର କରାଯାଉ ଆଉ ଯିଏ ତାର ଦୋଷୀ ତାକୁ ଉପଯୁକ୍ତ ଦଣ୍ଡ ଦିଆଯାଉ। ଆଉ ମୁଁ ଗୋଟେ ଜିନିଷ ବୁଝିପାରୁନି ୟାର, ଏସବୁ ଜିନିଷରେ ଆମ ରାଜନେତାମାନେ କ'ଣ କରୁଛନ୍ତି, ଆମ ମୁଖ୍ୟମନ୍ତ୍ରୀ କ'ଣ କରୁଛନ୍ତି? ମାନେ କେସ୍ଟା କାନରେ ପଡ଼ୁ ପଡ଼ୁ ତା ଉପରେ ସାଙ୍ଗେ ସାଙ୍ଗେ ଆକ୍ସନ୍ ନେବା, ତାକୁ ସାଙ୍ଗେ ସାଙ୍ଗେ ସଲ୍ଭ କରିବା, ସେଭଳିଆ ମୁଖ୍ୟମନ୍ତ୍ରୀ କ'ଣ ଆମେ ପାଇବାନି? ସବୁ ଜିନିଷ ଉପରେ କାହିଁକି ଲେଟ୍ କରାହେଉଛି? ପିଲାମାନେ କାହିଁକି ଏତେ ଆନ୍ଦୋଳନ କରିବେ? ତାପରେ ବହୁତ ଆଗକୁ ଗତି କଲା ପରେ ତାପରେ ପ୍ରଶାସନ ତାପରେ ଆଇନ ନେବ, ତାପରେ ଷ୍ଟାଣ୍ଡ ନେବ ପ୍ରଶାସନ, ତାପରେ ଖୋଳି ତାଡ଼ି ବାହାର କରିବ। ଆଗରୁ କାହିଁକି ନ ନେବ? ତ ମୁଁ ରିକ୍ୱେଷ୍ଟ କରିବି ପୁଲିସ ପ୍ରଶାସନ ଏଇଠୁ ସଜାଗ ହଉ, ବହୁତ ଷ୍ଟ୍ରଙ୍ଗ ହଉ। ଆଉ ଆମେ ଜାଣିଛୁ ଆପଣମାନେ ଠିକ୍ ଷ୍ଟ୍ରଙ୍ଗ ଅଛନ୍ତି, ବଟ୍ ଆପଣମାନଙ୍କ ଉପରେ ବି କିଛି ପ୍ରେସର ପଡ଼ୁଥିବ, ସେଥିପାଇଁ ଆପଣମାନେ ଚୁପ୍ ଅଛନ୍ତି ଆଉ ଏଇ ଜିନିଷକୁ ଦାବିବାକୁ ଚେଷ୍ଟା କରୁଥିଲେ। ବଟ୍ ଏବେ ଆଉ ନୁହଁ, ଆପଣମାନଙ୍କୁ ଯେତେ ଜଲ୍ଦି ସେ ପିଲାଟିକୁ ନ୍ୟାୟ ଦେବାକୁ ପଡ଼ିବ। ନହେଲେ ଭାଇ ଆଜି ତା ସାଙ୍ଗରେ ହେଇଛି, କାଲି ସକାଳ ନ ହଉ ଆପଣଙ୍କର ବି ଘରର କୌଣସି ସଦସ୍ୟ ସାଙ୍ଗରେ ଏସବୁ ଜିନିଷ ଘଟୁ। ଉଫ୍, ତ ବାକି ଆମେ ତ ଆଉ କିଛି କରିପାରିବାନି, ଆମେ ବାସ୍ ରିକ୍ୱେଷ୍ଟ କରିପାରିବା ଆଉ ଏ ଜିନିଷ ପ୍ରତି ଷ୍ଟାଣ୍ଡ ନେଇପାରିବା, ଯେତେ ଜଲ୍ଦି ହେବ ଏଇଟାକୁ ସଲ୍ଭ କରାଯାଉ। ବାକି ଏବେ ଆପଣମାନଙ୍କ ଓପିନିଅନ୍ କ'ଣ? ଝିଅଟି ଆତ୍ମହତ୍ୟା କରିକି ଠିକ୍ କଲା କି ଭୁଲ କଲା? କଲେଜ କାହିଁକି ସାଇଲେଣ୍ଟ ଅଛି? ପିଲାମାନଙ୍କୁ କାହିଁକି ବିଦା କରାହେଇଛି? ଯାହାର ଯାହା ଓପିନିଅନ୍, ସମସ୍ତଙ୍କ ପାଇଁ କମେଣ୍ଟ ବକ୍ସ ଖାଲି ପଡ଼ିଛି। ପ୍ଲିଜ୍ କମେଣ୍ଟ କରିବେ, ନିହାତି ଭାବରେ କମେଣ୍ଟ କରିବେ। ମୁଁ କହିବିନି ଭିଡ଼ିଓକୁ ଆପଣମାନେ ଲାଇକ୍ କରନ୍ତୁ କି ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ, ଜମା ବି କହିବିନି। ବାସ୍ ଗୋଟେ ସେ ଝିଅଟି ପାଇଁ, ଆମ ଭଉଣୀ ପାଇଁ କମେଣ୍ଟ ନିହାତି ଭାବରେ କରିବେ। ପୋଲିସ ପ୍ରଶାସନ ଆଖିରେ ଆଟଲିଷ୍ଟ ପଡ଼ୁ, ସାରା ଜନତା, ସାରା ପବ୍ଲିକ କ'ଣ ଚାହୁଁଛନ୍ତି।